ଆଉ ପୂର୍ବରୁ ଆମେ ଯୋଉ ଛୋଟିଆ ଗୀତଟି ଶୁଣୁଥିଲେ, ଚିରିଙ୍ଗ ଚିରିଙ୍ଗ ନିଶା ଚଢ଼ିଲା, ସେଥିପାଇଁ ପିଲାମାନେ ଆଜି ଯଦି ଆମେ କିଛି ଯଦି ଚିରିଙ୍ଗ ଚିରିଙ୍ଗ ନିଶା ଚଢ଼େଇବାର ଅଛି, ପାଠର ନିଶା ଚଢ଼େଇବାର ଅଛି, ଶିକ୍ଷାର ନିଶା ଚଢ଼େଇବାର ଅଛି, ସମାଜ ପାଇଁ କିଛି କରିବାର ସେ ନିଶାଟି ଆମର ମନ ଭିତରେ ଚଢ଼େଇବାର ଅଛି। ହଁ ନା ନାଇଁ ପିଲାମାନେ?
ସମସ୍ତ ନିମନ୍ତ୍ରିତ ଅତିଥି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ, ସମସ୍ତ ପ୍ରିଣ୍ଟ ମିଡିଆ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଆତିଥ୍ୟ ସ୍ୱୀକାର କରନ୍ତୁ।
ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः।
ଜୟ ଜଗନ୍ନାଥ। କୁଡବେନ୍ ବୋୟ ବୋୟ ଲିମ୍ତବିନ୍ ବାନସାପ। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନ ଯଦି ବହୁତ ପ୍ରକାର ଆମକୁ ଆଜିର ସମୟରେ ସୁନ୍ଦର ସୁନ୍ଦର ସୃଷ୍ଟି କରିଛନ୍ତି, ସେଇ ଭିତରେ ଯଦି ସବୁଠୁ ଉତ୍ତମ ସୃଷ୍ଟି ଆମେ ଯଦି ଭାବିବା, ନାରୀ ଜାତି। ସେଥିପାଇଁ ଆମେ ସମସ୍ତେ ନାରୀ ଜାତି ପାଇଁ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଜଣାଇବା। ଆପଣମାନେ ସବୁ ଝିଅମାନେ ଆଜି ସମସ୍ତେ ଗର୍ବ ଅନୁଭବ କରିବା କଥା, ଆପଣମାନଙ୍କୁ ଭଗବାନ ନାରୀ ଭାବେ ଏ ସମାଜକୁ ଆଗକୁ ନେବା ପାଇଁ ସୃଷ୍ଟି କରିଛନ୍ତି। କାହିଁମାନେ ଏଠି ଯେତିକି ବି ବକ୍ତାମାନେ ଅଛନ୍ତି, ଯେତିକି ବି ମଞ୍ଚାସୀନ ଅତିଥି ବୃନ୍ଦ ଅଛନ୍ତି, ସମସ୍ତେ ମୋ ସହିତ ଏକତ୍ରିତ ହେବେ, ବିଶ୍ୱାସ କରିବେ। କାହିଁମାନେ ଗୋଟେ ନାରୀ ହିଁ ସମାଜକୁ ଆଗକୁ ନେଇକି ଯିବ, ସେ ପରିବାରକୁ ଆଗକୁ ନେଇକି ଯିବ। ଯଦି ସମାଜରେ, ପରିବାରରେ ଯଦି ଗୋଟେ ନାରୀ ଶିକ୍ଷା ଯଦି ଗ୍ରହଣ କରିଥିଲେ, ସେ ପରିବାରଟି ଆଗକୁ ଯିବ। ସେଥିପାଇଁ ସବୁବେଳେ କୁହନ୍ତି, ନାରୀକୁ ଆମେ ଆଗକୁ ନେବାର ଅଛି ଯଦି, ସମାଜକୁ ଆଗକୁ ନେବାର ଅଛି ଯଦି, ଗୋଟେ ନାରୀକୁ ଯଦି ଆମେ ପାଠ ପଢ଼େଇ ପାରିବା, ତାକୁ ଯଦି ଆଗକୁ ନେବା, ନିହାତି ଭାବେ ସମାଜ ଆଗକୁ ଯିବ। ସେଥିପାଇଁ ଆପଣମାନେ ସମସ୍ତେ ନାରୀ ଭାବେ ନିଜକୁ ଗର୍ବ ଅନୁଭବ କରିବା କଥା। ଆପଣମାନଙ୍କ ଜୀବନ ଖାଲି ଆଗାମୀ ଦିନରେ ବାହା କିମ୍ବା ଆଉ କୌଣସି ପରିଶ୍ରମ କଷ୍ଟରେ ନ ସମାପ୍ତ ହଉ। ଆପଣମାନେ ଯେମିତି ସମାଜକୁ ଆଗକୁ ନେଇପାରିବେ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକିନା ଆପଣଙ୍କ ଭିତରେ ଯେଉଁ କ୍ଷମତା ଏବଂ ବଳ ଅଛି, ସାଧାରଣଙ୍କ ପୁରୁଷ ଭିତରେ ନାହିଁ। ସମସ୍ତେ ମୋ ସହିତ ଏଇ କଥାରେ ବିଶ୍ୱାସ କରିବେ। କାହିଁକିନା ଗୋଟେ ନାରୀ ଖାଲି ତାଙ୍କ ପରିବାର ହିଁ ନାହିଁ, ପିଲାଙ୍କର ଭବିଷ୍ୟତ ଗଢ଼ିବା ସହିତ ନିଜର ପରିଶ୍ରମ, ତାର ପରିବାରର ପରିଶ୍ରମ, ତାର ସମସ୍ତଙ୍କର ବନ୍ଧୁଙ୍କର ପରିଶ୍ରମ, ସମସ୍ତଙ୍କର ପରିଶ୍ରମ ସେ କାନ୍ଧରେ ନେଇକି ଗୋଟେ ପିଲାର ଭବିଷ୍ୟତ ଆଗକୁ ନେଇକି ଯାଇପାରନ୍ତି। ସେଥିପାଇଁ ଆଜି ଆପଣମାନେ ସମସ୍ତେ ଏଇ ସୁନ୍ଦର ସ୍କୁଲରେ ନିଜର ଶିକ୍ଷାକୁ ଆଗକୁ ନେଇ ନେବା ପାଇଁ ଯେଉଁ ଏଠି ଅଛନ୍ତି, ଆଗାମୀ ଦିନରେ ଆପଣମାନେ ସମସ୍ତେ ଉଜ୍ଜଳ ଭବିଷ୍ୟତ ହଉ, ମୁଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖେ କାମନା କରୁଛି। ସେଇଭଳିଆ ଆମେ ଚାରିଟି ଜିନିଷ ଆଜି ମୁଁ ମୋର ପ୍ରିୟ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଯଦି ନିଜ ପାଇଁ ଅନୁସାଧନ କରିବେ, ଯେମିତିକି ଆମର ପ୍ରଥମ ଅନୁସାଧନ ହେଉଛି ଶାରୀରିକ ଅନୁସାଧନ। ଆମେ କିଛି ନା କିଛି, ଆପଣ ତ ବହୁତ ପ୍ରକାର ଆଜି ସ୍ପୋର୍ଟସ ଆନୁଆଲ ବି ହେଇଥିବ, ତମାନେ ସ୍ପୋର୍ଟସରେ ଭାଗ ନେଇଥିବ, ବହୁତ ଜଣଙ୍କୁ ଆଜି ଆୱାର୍ଡ ବି ମିଳିବ। ସେମିତି କିଛି ନା କିଛି ଶାରୀରିକ ଅନୁସାଧନ କରିବା ପାଇଁ ନିହାତି ଦରକାର ଅଛି ଆପଣଙ୍କୁ ଉନ୍ନତମାନ ପୋଜିସନକୁ ନେଇକି ଯିବା ପାଇଁ। ସେଇଭଳି ଆପଣମାନେ ସମସ୍ତେ ସାମାଜିକ ଅନୁସାଧନ କରିବା ଦରକାର। ଆଉ ପୂର୍ବରୁ ବକ୍ତାମାନେ ବି କହୁଥିଲେ, ଆମେ ନିଜର ଭାଇ ଭଉଣୀମାନଙ୍କୁ ଯଦି ନେବାକୁ ପଡ଼ିବ, ନିଜର ଗାଁର ହଉ, ସାହିର ହଉ, ନିଜ ଅଞ୍ଚଳର କିଛି ନା କିଛି ସମାଜ ସେବା କରିବା ପାଇଁ ପଡ଼ିବ। ମାନେ ଯେମିତି ବି ଆମ ହାତରେ ଯାହା ବି ହେଇପାରିବ, ନିଜର ଆଖାପାଖି ପରିବେଶଟାକୁ ସଫା ରଖିବା ହଉ, କିଛି ଗରିବ ଲୋକଙ୍କର କିଛି ସହାୟତା କରିବାର ହଉ, ଯେଉଁମାନେ ପାଠ ପଢ଼ିବା ପାଇଁ ମନ ନ ଲଗାଇବା ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ହଉ, କୌଣସି ପ୍ରକାର ନିଶାରୁ ଯଦି ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରଭାବିତ କରିବା, ସେଥିପାଇଁ ସମସ୍ତେ ସାମାଜିକରେ ଅନୁସାଧନ ନେବାର ନିହାତି ଦରକାର। ସେଇଭଳିଆ ତୃତୀୟ ହେଉଛି ଆପଣମାନଙ୍କ ସମସ୍ତର ଶିକ୍ଷାର ଅନୁସାଧନ ନେବା। ଆପଣମାନେ ତ ଇଏ ସୁନ୍ଦର ବିଦ୍ୟାଳୟରେ ପାଠ ପଢୁଛନ୍ତି।
ଶିକ୍ଷାର ଅନୁସାଧନ କରୁଛନ୍ତି। ଆପଣଙ୍କ ସହିତ ସିଆଇ ଅଛନ୍ତି, ଡିଆଇ ଅଛନ୍ତି, ସେମାନେ ସମସ୍ତେ ଆପଣଙ୍କୁ ବହୁତ ପ୍ରୋତ୍ସାହିତ କରୁଛନ୍ତି। ସରକାର ବି ଆପଣଙ୍କ ସହିତ ପ୍ରୋତ୍ସାହିତ କରୁଛି। ସେଥିପାଇଁ କେବେ ବି ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ସବୁ ପ୍ରକାର ସୁବିଧା ଦେଇପାରୁଛି, ଆଜି ଆପଣଙ୍କର 12th ହେବ ଏଠାରେ, ତାପରେ ଆପଣ ITI କରିପାରିବେ, ମେଡ଼ିକାଲ ଲାଇନକୁ ଯାଇପାରିବେ, ଇଞ୍ଜିନିୟରିଂ କରିପାରିବେ, ଯାହା ବି କରିପାରିବେ। ସେଥିପାଇଁ ଶିକ୍ଷାର ଅନୁସାଧନ ନିହାତି ରହିବା ଦରକାର। ଆଉ ଗୋଟେ ଚତୁର୍ଥ ଅନୁସାଧନ ହେଉଛି ଆପଣମାନଙ୍କର ଆଧ୍ୟାତ୍ମିକ ଅନୁସାଧନ, ସ୍ପିରିଚୁଆଲ ଆଧ୍ୟାତ୍ମିକ। ଆପଣ ଦିନରେ ସବୁ ପ୍ରତ୍ୟେକ ଝିଅମାନେ, ମୋ ଭଉଣୀମାନେ କରିବେ ବୋଲି ମୋର ଆଶା ରହିଛି। କରିବା ନା ପିଲାମାନେ? ଧନ୍ୟବାଦ। କେତେଟା ଆମେ ଅନୁସାଧନ କରିବା? ଚାରିଟା। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆ ପୂର୍ବରୁ ଆପଣଙ୍କର HMକୁ ବି କହୁଥିଲି, ସମୟ ଆମେ ଅନେକ ନେବାନି। ଆପଣମାନେ ସମସ୍ତେ ଏଠି ରେଡି ହେଇକି ବସିଛନ୍ତି ନିଜ ନିଜର ପ୍ରତିଭା ଦେଖିବା ପାଇଁ। ଆଜି ମୁଁ ଆପଣମାନଙ୍କର ସ୍କୁଲକୁ ଆସିଛି, ତା ସହିତ ପ୍ରତିଭା ବି ଦେଖିବି। ଆପଣଙ୍କର ମୋତେ ଗାଇଡ ଏବଂ ସ୍କଟ୍ର ଝିଅମାନେ, ଯେଉଁମାନେ ବହୁତ ବଢ଼ିଆ ସ୍କୁଲର ଆରମ୍ଭ ଠାରୁ ଆସିକି ଆମକୁ welcome ଜଣାଇଲେ, ସେଇଭଳିଆ ଏଠାର ମ୍ୟାନେଜମେଣ୍ଟ ବି ବଢ଼ିଆ ଲଞ୍ଚ ଆମକୁ ଦେଲେ। ସବୁ ପିଲାମାନେ ଖାଇଛ ତ ତମେ? ସ୍ନାକ୍ସର ବ୍ୟବସ୍ଥା କରିଛନ୍ତି? ଓକେ। ଆଉ ଆମେ ବେଶୀ ସମୟ ନେବାନି। ଖରା ଏଠି ହେଲା, ଫାଳେ ସେଠି ପଳେଇଲେ, ଆଉ ଥରେ ସେଠି ପଳେଇଲେ, ଏମିତି ଖରା ମାଡ଼ି ଚାଲିଛି ସେମିତି। ଆଉ ଗୋଟେ ଛୋଟିଆ କଥା, ଆଉ ପୂର୍ବରୁ ଆମେ ଯୋଉ ଛୋଟିଆ ଗୀତଟି ଶୁଣୁଥିଲେ, କଣ ସେ ଗୀତଟା? ଟିକେ ଚିରିଙ୍ଗ ଚିରିଙ୍ଗ ନିଶା ଚଢିଲା। ସେଥିପାଇଁ ପିଲାମାନେ, ଆଜି ଯଦି ଆମେ କିଛି ଯଦି ଚିରିଙ୍ଗ ଚିରିଙ୍ଗ ନିଶା ଚଢେଇବାର ଅଛି, ପାଠର ନିଶା ଚଢେଇବାର ଅଛି, ଶିକ୍ଷାର ନିଶା ଚଢେଇବାର ଅଛି, ସମାଜ ପାଇଁ କିଛି କରିବାର ସେ ନିଶାଟି ଆମର ମନ ଭିତରେ ଚଢେଇବାର ଅଛି। ହଁ ନା ନାଇଁ ପିଲାମାନେ? ସେ ନିଶାଟା ସବୁବେଳେ ରଖିବାର ଅଛି। କିଛି ନା କିଛି ଭଲ କାମ କରିବି, କିଛି ନା କିଛି ସମାଜ ପାଇଁ ମୁଁ କାମରେ ଲାଗିବି, ଏଇ ଜିନିଷଟି ସବୁବେଳେ ଆମ ମୁଣ୍ଡରେ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।
ମୋ ଦେହ ଚରିଗଲା। କାହାକୁ ଏ ମନ ଖୋଜେ, କାହିଁକି ଯେ ଖୋଜେ, କାହା ପାଇଁ ଛାତି ତଳେ ଧୁନଟିଏ ବାଜେ। ସେ ସୁରେ ମୁଁ ଭିଜି ଯାଏ, ହଜିଯାଏ ମୋ ନିଜ ଠିକଣା। ଝୁମତା ନା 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 ରେ, ଝୁମତା ନା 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 ରେ, ଝୁମତା ନା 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 ରେ, ଝୁମତା ନା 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 ରେ।
संगीत साहित्य आनंद अद्भुत है। तन धीरन धीरन तन रे, रागम तालम नाट्य नटराजन सुंदरम।